ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତରେ ବର୍ତ୍ତମାନ ଦୋଳ ପୂର୍ଣ୍ଣିମାର ଉତ୍ସବ ବା ହୋଲି ରଙ୍ଗ ଖେଳର ଉତ୍ସବ ବଡ଼ ଧୁମଧାମରେ 2-4 ଦିନ ପୂର୍ବରୁ ମନାଯାଉଥିବା ବେଳେ ପାକିସ୍ତାନରେ କିନ୍ତୁ ଏହି ରଙ୍ଗ ରକ୍ତରେ ପରିବର୍ତ୍ତିତ ହୋଇ ରକ୍ତର ହୋରି ଖେଳାଯିବା ଦେଖିବାକୁ ମିଳିଛି। ସେନା ହଉ, ପୋଲିସ ହଉ, ସୁରକ୍ଷା ବାହିନୀ ହଉ, ସତେ ଯେମିତି ସେମାନଙ୍କର ଜୀବନ କେତେବେଳେ ବି ଚାଲିଯିବ, ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଜାଫର ଏକ୍ସପ୍ରେସ ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ଅପହରଣ କରାଯିବା ପରେ ସେଠାରେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ଏହାକୁ ନେଇ ଏକ ବଡ଼ ଧରଣର ବାଦ ବିବାଦ ଖୋଦ୍ ବେଲୁଚିସ୍ତାନ ଲିବରେସନ ଆର୍ମିର ପ୍ରବକ୍ତା ଏବଂ ପାକିସ୍ତାନ ମିଲିଟାରୀ ପ୍ରବକ୍ତାଙ୍କ ମଧ୍ୟରେ ରୀତିମତ କଥା କଟାକଟି ଚାଲିଛି। ଏବଂ ଏହି କଥା କଟାକଟି ଭିତରେ ସତ୍ୟ କ'ଣ ଏବଂ ତଥ୍ୟ କ'ଣ, ନା ତ ପାକିସ୍ତାନର ଗଣମାଧ୍ୟମ ପାଖରେ ଅଛି, ନା ସରକାର ପାଖରେ ଅଛି, ନା ପାକିସ୍ତାନକୁ ଛାଡ଼ିଦେଲେ ବାହ୍ୟ ଦେଶମାନଙ୍କ ପାଖରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ରହିଛି। ପାକ୍ ମିଲିଟାରୀ ଦ୍ୱାରା କୁହାଯାଇଛି କି ଅତି କମ୍ ସଂଖ୍ୟକ ସୈନ୍ୟ ମରିଥିବା ବେଳେ ବିଏଲ୍ଏ ତରଫରୁ କୁହାଯାଉଛି ଏହି ସଂଖ୍ୟା ଅଧିକ ଏବଂ କୌଣସି ସୈନ୍ୟ ପଣବନ୍ଦୀ ହୋଇ ବିଏଲ୍ଏ ପାଖରେ ରହିନଥିବା ବେଳେ ବିଏଲ୍ଏ କିନ୍ତୁ ଦାବି କରିଛି କି 150ରୁ ଅଧିକ ପଣବନ୍ଦୀଙ୍କୁ ବର୍ତ୍ତମାନ ବେଲୁଚିସ୍ତାନ ଲିବରେସନ ଆର୍ମି ନିଜ ପାଖରେ ରଖିଛି। ଏପରିକି ପାକ୍ ମିଲିଟାରୀକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି କି ଯଦି ସତ୍ସାହସ ଅଛି, ତାହେଲେ ମୃତକମାନଙ୍କର ଏକ ତାଲିକା ପାକ୍ ମିଲିଟାରୀ ଦ୍ୱାରା ପ୍ରକାଶ କରାଯାଉ। ଏଥିରେ ପ୍ରକୃତରେ କେତେ ମରିଛନ୍ତି, କେତେ ପଣବନ୍ଦୀ ରହିଛନ୍ତି, ଏ କଥାର ସାମ୍ନାସାମ୍ନି ସମସ୍ତଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏହି ଘଟଣା, ଏହି ବାଦ ବିବାଦ ଚାଲିଥିବା ବେଳେ ଅଚାନକ ଖାଇବର ପାଖ୍ତୁନଖ୍ୱାରେ ଯେଉଁ ଟ୍ୟାଙ୍କ ଡିଷ୍ଟ୍ରିକ୍ଟ ରହିଛି ବା ଜିଲ୍ଲା ରହିଛି, ଏଥିରେ ଝଣ୍ଡୋଲା ମିଲିଟାରୀ ବେସ୍ ବା ଝଣ୍ଡୋଲା ମିଲିଟାରୀ ଠିକଣା ଉପରେ ଅଚାନକ ତେହରିକେ ତାଲିବାନ ପାକିସ୍ତାନ ଦ୍ୱାରା ଏକ ଭୟାନକ ଆକ୍ରମଣ କରାଯାଇଛି ଏବଂ ଏହା ମୋଟାମୋଟି ଏକ ପ୍ରକାର ଆତ୍ମଘାତୀ ବିସ୍ଫୋରଣ ବୋଲି କୁହାଯାଉଛି, ଯେଉଁଥିରେ କୁହାଯାଇଛି କି ଅଚାନକ ଏକ ଗାଡ଼ି, ସମ୍ପୂର୍ଣ୍ଣ ରୂପରେ ବାରୁଦ ଭରା ଗାଡ଼ି, ଯାହାକୁ ଆଇଇଡି ବୋଲି କୁହାଯାଉଛି, ଏବଂ ଏହାକୁ ଏହି ବେସ୍ ଭିତରକୁ ଜବରଦସ୍ତି ପଶାଇ ଦିଆଯାଇଛି। ଏକ ବଡ଼ ଧରଣର ବିସ୍ଫୋରଣ ସେଠାରେ ଘଟିଛି ଏବଂ ଯଦି ପାକ୍ ମିଲିଟାରୀର ସୂଚନାକୁ ଧରିବା, ତାହେଲେ ପ୍ରାୟ 8ରୁ 10 ଜଣ ତେହରିକେ ତାଲିବାନ ପାକିସ୍ତାନ ବିଦ୍ରୋହୀ ଏହି କ୍ୟାମ୍ପ ଭିତରେ ପଶି ସୈନ୍ୟମାନଙ୍କୁ ମାରିବା ପାଇଁ ଯୋଜନା କରିଥିବା କଥା ସାମ୍ନାକୁ ଆସିଛି ଏବଂ ଏଥିରେ ପାକ୍ ସୈନ୍ୟମାନଙ୍କର ମୃତ୍ୟୁ କେତେ ରହିଛି, ତାହା ଏଯାବତ୍ ସାମ୍ନାକୁ ଆସିନାହିଁ। କିନ୍ତୁ ପାକ୍ ମିଲିଟାରୀ କହିଛି କି 8ରୁ 10 ଯେଉଁ ତେହରିକେ ତାଲିବାନ ପାକିସ୍ତାନର ବିଦ୍ରୋହୀ ଗୋଷ୍ଠୀମାନେ ରହିଥିଲେ, ଏମାନଙ୍କୁ ପାକ୍ ମିଲିଟାରୀ ଦ୍ୱାରା ମାରିଦିଆଯାଇଛି। ବର୍ତ୍ତମାନ 8ରୁ 10 ଏ ସଂଖ୍ୟା ବଡ଼ ବିଚିତ୍ର ଲାଗୁଛି। 8 ନଚେତ 9 ନଚେତ 10, 8ରୁ 10 ଜନସଂଖ୍ୟା କେମିତି ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଦିନଯାକ ପାକିସ୍ତାନର ଗଣମାଧ୍ୟମରେ 8ରୁ 10 ବୋଲି ଖବର ଚାଲିଛି। ଯଦି ଆମେ ପାକିସ୍ତାନର ଆଉ କିଛି ଗଣମାଧ୍ୟମକୁ ଦେଖିବା, ତାହେଲେ ଏଥିରେ କୁହାଯାଇଛି କି ଏହା ନିଶ୍ଚିତ ମାତ୍ରାରେ ଏକ ଭୟାନକ ଆକ୍ରମଣ ଘଟଣା, ଯେଉଁଥିରେ ଏକ ବଡ଼ ବିସ୍ଫୋରଣ ଘଟି ପ୍ରାୟ ବହୁ ଦୂରରେ ଥିବା ଅନେକ ଲୋକଙ୍କର କାଚ ଝରକା ମଧ୍ୟ ଭାଙ୍ଗି ଯାଇଥିଲା। ଅର୍ଥାତ୍ ବିସ୍ଫୋରଣ ଏତେ ତଗଡ଼ା ଥିଲା ଏବଂ ଏଥିରେ ଯେ ପାକ୍ ସୈନ୍ୟମାନଙ୍କର ମୃତ୍ୟୁ ହୋଇନଥିବ, ଏକଥାକୁ ମଧ୍ୟ ବିଶ୍ୱାସ କରାଯାଉନାହିଁ। ତେଣୁ ମୋଟାମୋଟି ଭାବରେ ବେଲୁଚିସ୍ତାନ ଲିବରେସନ ଆର୍ମିର ଜାଫର ଟ୍ରେନ୍କୁ ଅପହରଣ ପରେ ଆକ୍ରମଣ ଘଟଣାର କିଛି ଘଣ୍ଟା ପରେ ତେହରିକେ ତାଲିବାନ ପାକିସ୍ତାନ ଖାଇବର ପଖ୍ତୁନଖ୍ୱାରେ ଏକ ଜବରଦସ୍ତ ଆକ୍ରମଣ ଆରମ୍ଭ କରିଦେଇଛି ସେନାମାନଙ୍କ ବିରୁଦ୍ଧରେ। ସମ୍ପ୍ରତି ପାକିସ୍ତାନ ଯେମିତି ଫସିଯିବାରେ ଲାଗିଛି ଏବଂ କୌଣସି ଉପାୟ ନ ପାଇ ପାଖାପାଖି ଆଫଗାନିସ୍ତାନ ଏବଂ ଭାରତକୁ ମଧ୍ୟ ଏହି ଘଟଣା ପାଇଁ ଦୋଷୀ କରିଛି। ପାକ୍ର ଜଣେ ପ୍ରବକ୍ତା ସାମ୍ବାଦିକ ସମ୍ମିଳନୀ ବେଳେ ଏକ ବିଚିତ୍ର ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ଏଥିରେ ତାଙ୍କୁ ପଚରାଯାଇଥିଲା କି ଆଜି ପର୍ଯ୍ୟନ୍ତ ବେଲୁଚିସ୍ତାନ ଲିବରେସନ ଆର୍ମି ଯେଉଁ ଆକ୍ରମଣ କରି ଚାଲିଥିଲା ପାକ୍ ପୋଲିସ ଉପରେ, ପାକ୍ ମିଲିଟାରୀ ଉପରେ, ସାମରିକ ଠିକଣା ଉପରେ, ଏଥିପାଇଁ ପାକିସ୍ତାନ ସରକାର ଭାରତକୁ ଦୋଷ ଦେଉଥିଲା। କିନ୍ତୁ ଯେତେବେଳେ ଜାଫର ଏକ୍ସପ୍ରେସ ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ଆକ୍ରମଣ ହୋଇ ଅପହରଣ ହେଲା, ଏଥିରେ ଆପଣ ଆଫଗାନିସ୍ତାନର ନାଁ ନେଉଛନ୍ତି, ଏଥିରେ ଆଫଗାନିସ୍ତାନର ହାତ ଅଛି। ଏଥିରେ ପ୍ରବକ୍ତା ଜଣକ ଅତି ଚତୁରତାର ସହ କହିଲେ, କେବଳ ଜାଫର ଏକ୍ସପ୍ରେସର ଯେଉଁ ଘଟଣା, ଏଥିପାଇଁ ଆଫଗାନିସ୍ତାନ ଦାୟୀ, ବାକି ଅନ୍ୟାନ୍ୟ ଯେଉଁ ଆକ୍ରମଣ ହେଉଛି, ଏଥିପାଇଁ ଭାରତ ଦାୟୀ, ଭାରତ ସମର୍ଥିତ ଆତଙ୍କବାଦୀମାନେ ହିଁ ପାକିସ୍ତାନରେ ଆକ୍ରମଣ କରୁଛନ୍ତି। ନିଜ ଦୁର୍ବଳତାକୁ ଦବାଇବା ପାଇଁ ଏମାନେ ଭାରତର ନାଁ ନେବାକୁ ମଧ୍ୟ ପଛାଉ ନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କି ଏବେ ତେହରିକେ ତାଲିବାନ ପାକିସ୍ତାନ ପୁରାପୁରି ଆଫଗାନିସ୍ତାନ ତାଲିବାନର ସମର୍ଥନ ପାଇ ଚାଲିଛି। କାରଣ କିଛି ଦିନ ଭିତରେ ପାକିସ୍ତାନ ଯେଉଁଭଳି ଆଫଗାନିସ୍ତାନ ଭିତରେ ପଶି ଆକ୍ରମଣ କରିଥିଲା, ଏହା ଆଫଗାନିସ୍ତାନର ସାର୍ବଭୌମତାକୁ ଖଣ୍ଡ କରୁଥିବାର ଅଭିଯୋଗ ଆଫଗାନିସ୍ତାନ କରିଥିଲା ଏବଂ ସମ୍ଭବତଃ ଏହା ପରେ ପରେ ତେହରିକେ ତାଲିବାନ ପାକିସ୍ତାନ ଦ୍ୱାରା ଏଭଳି ଏକ ବିରାଟ ଘଟଣାକୁ ଯେମିତି ଭାବରେ ରୂପରେଖ ଦିଆଯାଇଛି, ଏଥିରେ ମଧ୍ୟ ପାକ୍ ମିଲିଟାରୀର ଅସହାୟତା ସାମ୍ନାକୁ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏବେ ବି ପାକିସ୍ତାନ ଜେଲରେ ଆଉ ଏକ ବଡ଼ ଧରଣର ରାଜନୈତିକ ଚରିତ୍ର ଇମରାନ ଖାନ ବନ୍ଦୀ ହୋଇ ରହିଛନ୍ତି ଏବଂ ଯଦି ସେ ମୁକୁଳି ଯାଆନ୍ତି, ତାହେଲେ ବର୍ତ୍ତମାନ ଶେହବାଜ ଶରୀଫଙ୍କର ଅବସ୍ଥା କ'ଣ ହେବ, ତାହା ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବ ପାକିସ୍ତାନରେ। ସେତେବେଳେ ଆଉ ଭାରତକୁ ଦୋଷ ଦେବା ପାଇଁ ସମ୍ଭବତଃ ଶେହବାଜ ଶରୀଫ ମଧ୍ୟ ପାକିସ୍ତାନରେ ଥିବେ କି ନାହିଁ ସନ୍ଦେହ। ତେଣୁ ଏଭଳି ଘଟଣା ଯେଉଁଭଳି ଲଗାତାର ଏବେ ପାକିସ୍ତାନ ଦେଖି ଆସୁଛି, ଏକଥା ପାକିସ୍ତାନ ସେତେବେଳେ ଭାବିବା ଉଚିତ ଥିଲା ଯେତେବେଳେ ନିଜର ପ୍ରୋତ୍ସାହିତ ଆତଙ୍କବାଦୀମାନଙ୍କୁ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ପଠାଇ ସେଥିରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟାଉଥିଲା, ସାଧାରଣ ଜନଜୀବନର ହାନି ଘଟୁଥିଲା। ଏବେ ନିଜେ ଖୋଦ୍ ପାକ୍ ମିଲିଟାରୀ ବୁଝିପାରୁଛି କି ପ୍ରକୃତରେ ଆତଙ୍କବାଦ ପାଇଁ କୌଣସି ସୀମାରେଖା ନଥାଏ। ଆତଙ୍କବାଦ କେବଳ ଧ୍ୱଂସ କରିବା ପାଇଁ ହିଁ ଜନ୍ମ ହୁଏ ଏବଂ ଆତଙ୍କବାଦୀମାନେ କେବଳ ହତ୍ୟା କରିବା ହିଁ ଜାଣିଥାନ୍ତି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସେମାନଙ୍କର ନଥାଏ। ଆଗକୁ ଚାଲି ପାକିସ୍ତାନର ପରିସ୍ଥିତି କେମିତି ଦ୍ରୁତ ଗତିରେ ବଦଳୁଛି, ଏହା ମଧ୍ୟ ଆଉ କିଛି ଦିନ ପରେ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।